Hello everyone, welcome to TR Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଓଡ଼ିଆ ରେସିପି ଦହି ପୋଟଳ ମସଲା। ଠିକ୍ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ୟାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଆମେ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ 1 କେଜି ପୋଟଳ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ଏଠି ଦେଖନ୍ତୁ ଫାଳ କରି କାଟି ନେଇଛି। ଆପଣ ଗୋଟା ରଖିବେନି, ନହେଲେ ତେଲରେ ଏଇଟା ଫାଟିବ। ଟିକେ ଟିକେ ଫାଳ କରିନେବେ। ମସଲା ପାଇଁ ମୁଁ ଏଠି ଅଦା ନେଇଛି, ରସୁଣ ନେଇଛି, ପିଆଜ ନେଇଛି, ତେଜପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ନେଇଛି, ଧଣିଆ ନେଇଛି, କସୁରୀ ମେଥି ନେଇଛି, ଗରମ ମସଲା ପାଉଡ଼ର ନେଇଛି, ପୋସ୍ତ ନେଇଛି, କଞ୍ଚା ଲଙ୍କା ନେଇଛି, ଦହି ନେଇଛି ଆଉ ଟମାଟୋ ନେଇଛି, ତେଲ ନେଇଛି ରୋଷେଇ କରିବା ପାଇଁ। ଏବେ ଚାଲନ୍ତୁ ଆମେ ମସଲା କରିନେବା। ଅଦା, ରସୁଣ, ପିଆଜକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା। ଏଠି ମୁଁ ଧଣିଆ ଅଧ ଚାମଚ ନେଇଛି, ଜିରା ଅଧ ଚାମଚ ନେଇଛି। ସେଥିରେ ଟିକେ ପାଣି ଦେଇ ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ ଆଉ ଗୋଟେ ପେଷ୍ଟ ବନେଇ ନେବା। ଏଠି ପୋସ୍ତ ମୁଁ 2 ଚାମଚ ନେଇଛି, କଞ୍ଚା ଲଙ୍କା 3ଟି ନେଇଛି, ଟମାଟୋ ଏଠି ବଡ଼ ଟମାଟୋ ଗୋଟେ ନେଇଛି। ଏହାକୁ ଆମେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଯେଉଁ 100 ଗ୍ରାମ ଦହି ନେଇଥିଲେ, ଏହାକୁ ଭଲ ଭାବରେ ଆମେ ଫେଣ୍ଟି ନେବା ଏହିପରି ଭାବରେ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଏବେ କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେବା ମାତ୍ରେ ଆମେ ଯେଉଁ ପୋଟଳକୁ ରଖିଥିଲେ ତାକୁ ପକେଇ ନେବା। ସବୁଗୁଡ଼ାକୁ ପକେଇ ନେବା। ଏହାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା, ଏପଟ ସେପଟ ଟିକେ କରିନେଇକି। ଏବେ ଆମେ ଏହାକୁ କଭର କରି ଛାଡ଼ିଦେବା। ଏଠି ଗ୍ୟାସର ଫ୍ଲେମ୍ ଆମେ ମିଡ଼ିୟମ୍ ୟୁଜ୍ କରିବା। 2ରୁ 3 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। କଭର କାଢ଼ି ନେବା। ଏହା ପୋଟଳକୁ ଟିକେ ଚଲେଇ ନେବା। ଆମର ଏବେ ପୋଟଳ ତ ହେଇଗଲାଣି। ଦେଖନ୍ତୁ, ଏହିପରି ଭାବରେ ପୋଟଳ ହେବା ଦରକାର। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ପୋଟଳ ତ ଆମର ସବୁ କାଢ଼ି ହେଇଗଲାଣି। ଏବେ ସେଇ କଡ଼େଇରେ ଯେଉଁ ଟିକେ ତେଲ ଥିଲା, ସେଥିରେ ଆମେ ତେଜପତ୍ର 2ଟା ପକେଇ ନେବା। ଏବେ ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ କରିଥିଲେ, ତାକୁ ପ୍ରଥମେ ଆମେ ପକେଇ ନେବା। ଏହାକୁ ଟିକେ ଚଲେଇ ନେବା। ସେଥିରେ ହଳଦୀ ଗୁଣ୍ଡ ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଟିକେ ଚଲେଇ ନେବା। ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ଦେବେ। ଏହାକୁ ମଧ୍ୟ ଆମେ ଟିକେ ଗୋଳେଇ ନେବା। ଟିକେ ସମୟ 2ରୁ 3 ମିନିଟ୍ ଆମେ ଏମିତି ଗୋଳେଇ ଚାଲିବା। ଏବେ ଆମେ କଭର କରି ଏଗେନ୍ 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ଆମର ହେଇଯାଇଛି। ଏବେ କଭର କାଢ଼ି ଆମେ ଚଲେଇ ନେବା ଟିକେ। ଦେଖନ୍ତୁ, ଆମର 30% ହେଇଯାଇଛି। ଏବେ ଆମେ ଯେଉଁ ଟମାଟର ପ୍ୟୁରି କରିଥିଲେ ତାକୁ ପକେଇ ନେବା। ଏଥିରେ ମୁଁ 2ଟା କଲର ଲଙ୍କା ପକେଇଛି। ଏବେ ଆମେ କସୁରୀ ମେଥି ପକେଇ ନେବା। ଏହାକୁ ମଧ୍ୟ ଘୋଡ଼େଇ ନେବା। ଏବେ 2ରୁ 3 ମିନିଟ୍ ଛାଡ଼ିଦେବା। ଏହିପରି ଭାବରେ 2ରୁ 3 ଥର ମୁଁ କଭର ଦେଇଛି ଆଉ କାଢ଼ିଛି ମସଲା ହେଲା ପର୍ଯ୍ୟନ୍ତ। ଏବେ କଭର କାଢ଼ି ଟିକେ ଚଲେଇ ନେବା। ଦେଖନ୍ତୁ, ମସଲା ଆମର ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ଆଉ ଟିକେ ଖୋଲା ଛାଡ଼ି ନେବା, ଆଉ ଟିକେ ସମୟ ଦେଖିବା, ଆଉ ଟିକେ ମଧ୍ୟ ଚଲେଇ ନେବା। ଏହିପରି ଭାବରେ ମୁଁ 2ରୁ 3 ଥର ଚଲେଇଛି। ଏବେ ଆମେ ସେଥିରେ ଦହିକୁ ପକେଇ ନେବା। ଦହିଟାକୁ ଭଲ ଭାବରେ ଫେଣ୍ଟିବା ଦରକାର। ଏହିପରି ଭାବରେ ଆମେ କରିନେବା। ଏହାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଚାଲିବା। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଆଉ ଟିକେ ସମୟ କଭର ଦେଇଦେବା। ଏଇଠି 3ରୁ 4 ମିନିଟ୍ ଆମେ କଭର ଦେଇଦେବା। 3ରୁ 4 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତେଲ ଗୁଡ଼ାକ ଆମର ଉପରେ ଆସିଗଲାଣି, ମାନେ ମସଲା ଆମର ହେଇ ଆସିଲାଣି। ଏହାକୁ ଆମେ ଟିକେ ଚଲେଇ ନେବା। ଆପଣ ମଝିରେ ମଝିରେ ଟିକେ ଅଦାର ସ୍ମେଲ୍ ଆସୁଛି କି ନାହିଁ ଦେଖୁଥିବେ। ଏବେ ଆମେ ପାଣି ଦେଇଦେବା। ଆପଣଙ୍କର ଯେତେ ଗ୍ରେଭି ଦରକାର ସେଇ ହିସାବରେ ଆପଣ ପାଣି ଦେବେ। ଏହାକୁ ଆମେ କଭର କରିନେବା। ଏଠି ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିନେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ଫୁଟିଲାଣି। ଏଠି ମୁଁ 2ରୁ 3 ମିନିଟ୍ ଛାଡ଼ିଥିଲି ଫୁଟିବା ପାଇଁ। ଏବେ ଆମେ ପୋଟଳ ପକେଇ ନେବା। ପୋଟଳ ପକେଇ ସାରି ଟିକେ ଚଲେଇ ନେବା। ଏଗେନ୍ ଆମେ କଭର କରି 2ରୁ 3 ମିନିଟ୍ ଛାଡ଼ି ନେବା। 2ରୁ 3 ମିନିଟ୍ ଆମର ଏବେ ହେଇଯାଇଛି। କଭର କାଢ଼ି ଦେଖିନେବା। ଏହାକୁ ଟିକେ ଆମେ ଚଲେଇ ନେବା। ଏବେ ପୋଟଳ ସିଝିଛି କି ନାହିଁ ଖଡ଼ିକାରେ ଟିକେ ମାରିକି ଦେଖିନେବା, ଆମର ପୋଟଳଟା ସିଝିଛି କି ନାହିଁ। ପୋଟଳ ଏବେ ଆମର ସିଝିଗଲାଣି। ଏବେ ସେଥିରେ ଆମେ ଗରମ ମସଲା ପାଉଡ଼ର ପକାଇଦେବା। ଆପଣମାନେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ବି ପକାଇ ପାରିବେ। ଏଥିରେ ଆମେ ଧନିଆ ପତ୍ର ଟିକେ ପକାଇ ନେବା। ଟିକେ ଖଣ୍ଡ ବଟର ପକାଇ ନେବା। ଯଦି ଆପଣମାନଙ୍କୁ ବଟର ଫ୍ଲେଭର ନ ଭଲ ଲାଗେ, ଏଟାକୁ ସ୍କିପ୍ କରିପାରିବେ। ଆମର ଦହି ପୋଟଳ ମସଲା ରେଡ଼ି ହେଇଗଲା ଫ୍ରେଣ୍ଡସ୍।
ଆଜିର ମୋର ଏଇ ଦହି ପୋଟଳ ମସଲା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଆପଣମାନେ ଏଇ ରେସିପିର ଲିଙ୍କକୁ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରନ୍ତୁ। ଆପଣମାନେ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.